ଏ ମାଲିକମାନେ କ'ଣ ହେଇଗଲେ, କଳାକାରମାନଙ୍କୁ କ'ଣ ଭାବିଲେ? ମାନେ ଗୋଟେ ମୁଁ ଶୋଇବା ଆଗରୁ ଟିକେ ନରିର କମେଡ଼ି, ଦୟାର କମେଡ଼ି ଯେଉଁଗୁଡ଼ା ଆମର ୟୁଟ୍ୟୁବରେ ଚାଲେ, ମୁଁ ସେଗୁଡ଼ା ଦେଖେ। କାରଣ ମୁଁ ଭାବେ ହସି ହସିକି ଆମେ ଶୋଇବା, ଉଠିବା କି ନାହିଁ ଠିକ୍ ନାହିଁ। ତେଣୁ ଏ ଜୀବନ ପୁରା ଅଳ୍ପ ଦିନର। ଯେତେବେଳେ ନରି ଫାଷ୍ଟ ଫାଷ୍ଟ ଆଇଲା ଯାତ୍ରା ପାଟିକି, ମେସ୍ରୁ ମୁଁ ଯଦି ଟିଫିନ ଆସିନଥିବ, ସେ ଯାଇକି ମୋ ଟିଫିନ ନେଇକିରି ଆସିବ, କହିବ ଅପା ଖାଇଦେ, ହେଲା କି। ତେଣୁ ସେ ଭାରି ଦରଦୀ ପିଲା, ଆଉ କାହାକୁ କଟୁ ବଚନ କୁହେନି, କାହାରି ସହିତ ତାର ଅପ୍ରିୟତା ନାହିଁ ମୋ ଜାଣିବାରେ, କି କୌଣସି ତାର ଖରାପ ଗୁଣ ନାହିଁ। ସେ କଳା କରେ, ହଁ, ତାକୁ ମୁଁ ବତା ବତା ଡାକେ। ତା ଦେହରେ ତ ମାଂସ ନାହିଁ, ଆଉ ତେଣୁ ସେ ତ ପତଳା ପିଲାଟା। ତେଣୁ ସେ ଗୋଟେ ଅଳି କଲା, ଗୋଟେ ବିଶ୍ୱାସ କରିକି ଇଏ ଯେଉଁ ଯାତ୍ରା ପାର୍ଟି ସଂସ୍ଥା, ଏଇଟା ବିଶ୍ୱାସରେ ଚାଲେ। ଏଇଟା କୌଣସି ସରକାରୀ ସଂସ୍ଥା ନୁହଁ, ପ୍ରାଇଭେଟ୍ ସଂସ୍ଥା। ତେଣୁ ଆଗରୁ ଯେଉଁ ମାଲିକମାନେ ଥିଲେ, ସେମାନେ ଏଗ୍ରିମେଣ୍ଟ ବି କରୁନଥିଲେ, ଏ ତୁ ନେ ଏତିକି ପଇସା, କାହାର କେତେ ଦରମା ବି ଆମେ ଫାଷ୍ଟ ଫାଷ୍ଟ ଜାଣୁନଥିଲୁ। ବାବୁ ମୁଁ ଜମି କିଣିବି, ନେଇଯା ଲକ୍ଷେ ନେଇଯା। ବାବୁ ମୁଁ ଘର କରିମି, ଯା ତାକୁ ଦିଅ। ପୁଣି ଘର ହେଲା କି ନାହିଁ ବୁଝୁଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ କଳାକାରଙ୍କଠୁ ମୁଁ ଶୁଣିବାକୁ ପାଇ, ମୁଁ ନିଜେ ବି ଅନୁଭବ କରିକି ଆଇଲି ବର୍ଷେ ରାଜଧାନୀ ଅପେରାରେ, ମାନେ ଖାଇଲ କେତେ, ନ ଖାଇଲ କେତେ, ଘରକୁ ଗଲ କେତେ, ନ ଗଲ କେତେ, ମେକଅପ୍ ନାହିଁ, ଗହଣା ନାହିଁ, ଡ୍ରେସ୍ ନାହିଁ। ତେଣୁ କଳାକାର ଆଉ କ'ଣ କରିବେ? ଯେତେବେଳେ ଇନକମ୍ କରୁଛନ୍ତି, ସବୁ ହାତରୁ ଦେଇକି ପିନ୍ଧୁଛନ୍ତି, ମାନେ ସବୁ ପାର୍ଟି ନୁହଁ, ପ୍ରାୟ ପାର୍ଟି। ତେଣୁ ଏବେ କ'ଣ ଏଗୁଡ଼ା ସବୁ କ'ଣ? ଦାଦନ ଶ୍ରମିକ ବି ଭଲ ସମ୍ମାନରେ ରହୁଛନ୍ତି। ଯଦି ବି ହେଲା, ସେ ରହିବନି, ଟଙ୍କା ଫେରେଇ ନେବ। ଜଣେ ମାଲିକ ସେ ହେଲେ ସତ୍ୟ ଜେନା, ସେ ଦେଖେଇଦେଲେ ଯାତ୍ରା ଜଗତକୁ ଯେ ଦାମୀ କଳାକାର ନ ରହିଲେ ବି ଆମର ଚଳିବ। ପାର୍ଟି ଚାଲିଛି ତ ନା, ରଙ୍ଗମହଲ ଚାଲିଛି। ଯେଉଁମାନେ ଦେଖାଉଥିଲେ ମୁଁ ଏତିକି ନେମି ସେତିକି ନେମି, ବାବୁ କହିଲେ ନାଇଁ ତୁ ଯା, ଦାମୀ କଳାକାର ଅଛନ୍ତି। ମୋତେ ଦୁଃଖ ଲାଗୁଛି ଏଗୁଡ଼ା ଶୁଣିକି। ମୁଁ କ'ଣ କଳାକାର ନୁହଁ? ମୁଁ 40 ବର୍ଷ କଳାକାର। ଆମେ ପେଣ୍ଡାଲ ମାଟି ପକେଇକି ପେଣ୍ଡାଲ କରିଛୁ, ମେସ୍ରେ ରୋଷେଇ କରିକି ଆମେ ଖାଇ ପିଇକିରି ଯାତ୍ରା କରିଛୁ। ହେଲେ ଏବେ ତ ସବୁ କେତେ ଆରାମରେ ସବୁ ମାନେ ସବୁ ପାଇଉଛନ୍ତି କି ରହୁଛନ୍ତି। ହେଲା, ଖାଲି ଯାତ୍ରା ସଂସ୍ଥା ନୁହଁ, ଯେକୌଣସି କମ୍ପାନୀ ହଉ, ପ୍ରାଇଭେଟ୍ ସଂସ୍ଥା, ଯେତେ ମାଲିକ ଆଉ କର୍ମଚାରୀ ଭିତରେ ବାପ ପୁଅ ମା ସନ୍ତାନର ସମ୍ପର୍କ ରହିବା ଉଚିତ। ମା ଯେମିତି ବା ପୁଅ ଯାହା ବି କରୁ, ଝିଅ ଯାହା ବି କରୁ, ଏରେ ଖାଇଲୁଣି ନା, ଅମକେ କଲୁଣି ନା, ଦରଦ ଦରଦ ହୁଅ, ମିଠା ହୁଅ। ମାର ଅନ୍ୟ ନାମ ମିଠା ହେଲା। ତେଣୁ ମିଠା ହେଲେ ବିନା ପଇସାରେ ଆମେ ଖଟିକିରି ଆଇଛୁ, ବିନା ପଇସାରେ। ସାତଶଙ୍ଖ ଅପେରାରେ ମୋର ଫାଷ୍ଟ ପାର୍ଟି ଅନ୍ନପୂର୍ଣ୍ଣା ଥିଏଟର ପରେ ପଇସା ମୁଁ ପାଇନାହିଁ, କିନ୍ତୁ ସ୍ନେହ ଶ୍ରଦ୍ଧା ମାଲିକ ନିଜେ ମାନେ ଛଣାଛଣି କରିକି ଆମକୁ ରିହର୍ସାଲରେ ଖାଇବାକୁ ଦେବେ। ତାରପୁର ପାର୍ଟି, ଏସବୁ ସ୍ନେହ ମମତାରେ ସମସ୍ତେ ବନ୍ଧା। ଆଉ ତ ବେପାରକୁ ଦେଖ, ଆଉ କଳାକାରକୁ ଦେଖ, ସବୁଆଡ଼କୁ ଦେଖ। ତୁମେ ରହିଗଲ ତୁମ ଘରେ, ମ୍ୟାନେଜର 4 6ଟା 5ଟାକୁ ଛାଡ଼ିଦେଲ, ସେ ମ୍ୟାନେଜର ତାଙ୍କର ଅହଂଭାବ ନେଇ ଏ କଲେ। ବହୁତ କଥା ଭାଇ, ଲୋଭ ତ ହବ। ମୁଁ ରୋଜଗାର ପାଇଁ ଯାଇଛି, ମୁଁ ଆପଣଙ୍କ ପାଖରେ 10 ଟଙ୍କାରେ ଚାକିରି କରିଛି, ଆଉ ଜଣେ ମୋତେ 15 ଟଙ୍କା ଦେବ, ମୁଁ ଆଣିବିନି ନା? ଭୁଲ ମାଲିକର। ତୁମ ମାଲିକ ସଂଘ ଅଛି କହୁଛନ୍ତି ପୁରା। ଆପଣ ଗୋଟେ କମ୍ପାନୀ କରିଛନ୍ତି, ମୁଁ ଗୋଟେ କମ୍ପାନୀ କରିଛି। ତେଣୁ କମ୍ପାନୀ ମାଲିକ ଆମର ସଂଘ ଅଛି ବୋଲି ଆମେ କହୁଛେ। ସବୁଥିରେ ଯେମିତି ଗାଡ଼ିମାନଙ୍କର ଯେଉଁ ସଂଘ କି ସବୁଥିରେ ସଂଘ ଅଛି। ତେଣୁ ତୁମ ତୁମ ଭିତରେ କଥା ହେଇପାରୁନ, ତାହେଲେ କି ସଂଘ? ଜଣେ ମାଲିକ, ଏଇ ଯେଉଁ ସିଂହବାହିନୀ ମାଲିକ ନୂଆ 2 ବର୍ଷର ପାର୍ଟି, ସେ ବି ଯାତ୍ରା ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ଆଁ ସେ କେମିତି ଯାଇକିରି ନେଇ ଆଇଲେ? କେମିତି ଯାଇକିରି? କଳାକାର କିଛି ଦୋଷ ନାହିଁ। ମୁଁ ଇନକମ୍ କରିବାକୁ ଯାଇଛି, ମୋତେ ଯେ 2 ଟଙ୍କା ଅଧିକା ଦେବ, ଠିକ୍ ନା ଭୁଲ ଏଟା ଆପଣ କହୁନାହାନ୍ତି? ଆଉ ଆପଣ କହୁଛନ୍ତି IAS officer, IAS officer AC ରୁମ୍ରେ ବସୁଛି, ସେ ଠିକ୍ 10ଟା ବେଳେ ଯିବେ, 4ଟାରେ ଆସିବେ। ଆଉ ଯାତ୍ରା କଳାକାର କ'ଣ ସେଇଆ? କେଉଁଠି ଦିନିକିଆ ଯାତ୍ରା ବି ଆମେ କରିଛୁ। ନିତ୍ୟାନନ୍ଦ ସାନ୍ତରା, ସେ ଯେଉଁ କ'ଣ ସେ ଜାଗାଟା ନା ମନେ ପଡ଼ୁନି, ଦିନିକିଆ ଯାତ୍ରା, ବସ୍ରେ ଲୋଡ଼ ଥିବ, ରୁମ୍ ନାହିଁ, କିଛି ନାହିଁ। ହେଲା, ମାଲିକମାନେ ଚାହିଁଲେ ସବୁ ଶାନ୍ତ ହେଇଯିବ। ଏଠି ପୋଲିସର ଆବଶ୍ୟକତା ନାହିଁ କି ପବ୍ଲିକର ବି ଆବଶ୍ୟକତା ନାହିଁ। ହେଲା, ମୁଁ ସେଇ ନରି 14 ବର୍ଷ ଯେଉଁ କୋଣାର୍କର ଥିଲା, ନନା ନନା କହି ପାଣି ପିଉଥିଲାନି। ହେଲା, କାଳେ ମୋତେ ନ ରଖିବେ, ମୁଁ ବୁଢ଼ା ହେଇଗଲିଣି। ଏଇ ତ କଳାକାରଙ୍କର ଭୟ, ଆଉ କାହିଁ? ଏଗୁଡ଼ା ଠିକ୍ ନୁହଁ। ମାଲିକ ମାଲିକ ଭିତରେ ଠିକ୍ ନାହିଁ, ଖାଲି କଳାକାରଙ୍କୁ ଅସ୍ତ୍ର କରିଛନ୍ତି। ମୁଁ ପଦେ କହିଲି ନା, ମୁଁ ଘର ଦ୍ୱାର ସ୍ତ୍ରୀ ଛୁଆ ପିଲା ସବୁ ଛାଡ଼ିକି, ଜାଣିଛନ୍ତି କଳାକାରମାନେ ଛୁଆ ଜନ୍ମ କରି ଯେଉଁ ମା ମାନେ।
ଛୁଆକୁ ଶାଶୁ କିମ୍ବା ମା ପାଖରେ ରଖିକି ଯାତ୍ରା କରନ୍ତି। କ'ଣ ପାଇଁ? ପଇସା ପାଇଁ ତ। ତାହେଲେ ଜଣେ ଜଣେ ମାଲିକ ବି ଅଛନ୍ତି, ଆମ ପାଟିରେ ଛୁଆ ରହିବନି, ଛୁଆ କାଖେଇକି ଗାଡ଼ିରୁ ଓହ୍ଲେଇଲେ ମାର୍କେଟ କମିଯିବ। ଆଗରୁ ଯଦି ଠିକ୍ ପୋଲିସ ଶାସନ ଚାଲିଥିବ ଓଡ଼ିଶାରେ, ସେ ଯାଇକି CC camera check କରନ୍ତୁ, ସେଇଟା ହେଉଛି ମେନ୍।
ପୋଲିସ ପ୍ରକୃତରେ
ସେ ଆଗରୁ ନରି ଗୋଟେ କ'ଣ କହିଦେଇଥିଲା, ଖାଲି ଫଟୋଟା ମୋବାଇଲରେ ଇଏ ନାଣ୍ଡୁ ବାବୁ ଦେଖାଉଛନ୍ତି, ହେଲା କି? ନିଜକୁ ଯେ କଣ୍ଟ୍ରୋଲ କରି ଶିଖିନି ସେ କ'ଣ କାଇଁ ଛାଡ଼ିବୁ ନରି? ଯଦି ଛାଡ଼ିବୁ ଯଜମାନି କର, ଟୋଟାଲ ଛାଡ଼ିଦେ। ହଁ, ସେ ଠିକ୍ କହୁଛି। ବାହ୍ମୁଣ ଛୁଆ ଓଂ ହିଳିଂ କ୍ଳିଂ କନେ ପୁରା ଦୁନିଆ ପଇସା। ଗୋଟେ ବାହାଘର କନେ ପୁରା 3000 4000, ଗୋଟେ ପୂଜା କଲେ ପୁରା, ଗୋଟେ ମେଳା କଲେ ପା 500 ଟଙ୍କା। ଆଉ ତା ଯାତ୍ରାରେ କାହିଁ ରହିଛି ନରି? ତୁ ଯାତ୍ରା ପାର୍ଟି ଛାଡ଼ିଦେ ଯଦି ନ୍ୟାୟ ନ ମିଳିବ। ନ୍ୟାୟ ମିଳିବ, ମୋ ମନ କହୁଛି। ଅତ ଅପା ଅଛି ତୋ ପଛରେ। ଆଇନର ଆଶ୍ରୟ ନେଇଥାଏ, ତାକୁ CCTV footage ଦେଖନ୍ତୁ। CCTV ନାହିଁ, ଜଣେ ଲୋକ ପ୍ଲାନ୍ କରିକି ମାରିବ, ସେ CCTV ଖୋଲିକିରି ରଖିବ ନା? ତା କନେକ୍ସନ୍ ସେ କାଟି ନଥିବ, ଯଦି ବି ଥିବ ଆମେ ତ ଦେଖିନୁ। ହେଲେ ଆପଣମାନେ ଆଜିକା ଡେଟ୍ରେ କେହି ବୋକା ନାହାନ୍ତି। ଏ ଯେଉଁ 3-4 ବର୍ଷର ଛୁଆ, ସେ ପା ମୋବାଇଲ ଖୋଲିକି ସେଟିଂ କରିଦେଉଛନ୍ତି। ଏ କ'ଣ ଭାବିଲେ ସେ ଆଗକାଳିଆ ଆମେ ଯେଉଁ ରହିଥିଲୁ ବୋକା? ନରି କ'ଣ ବେଶୀ ପାଠ ପଢ଼ିନି, ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ବହୁତ ସରଳ ପିଲା। ତାର କୌଣସି ଝିଅ ଚକ୍କର ଶୁଣିନୁ ଆମେ, ତାର କୌଣସି ମଦ ପିଇକି ବଦମାସି କରିବା ଆମେ ଦେଖିନୁ, ହେଲା କି? ଯଦି ବି କେଉଁ କଳାକାର କହୁଥିବେ, ସେ କଳାକାର ତାକୁ ଈର୍ଷା କରି କହୁଥିବେ। ଏ ବର୍ତ୍ତମାନ କମେଡ଼ି ଉଠେଇ ଦେବାକୁ ଗୋଟେ ପ୍ଲାନ୍ କରିଛନ୍ତି ବୋଧେ।